ନମସ୍କାର। ବିଶ୍ୱ ପ୍ରସିଦ୍ଧ ଗହିରମଥା ପ୍ରକୃତିର ଏକ ସୁନ୍ଦର ହସ୍ତାକ୍ଷର, ମୋ ସୃଜନର ଏକ ଅଙ୍କନ। ଆସନ୍ତୁ ଶୁଣିବା ଗହିରମଥାକୁ କବିତାରେ, ଦେଖିବା ଚିତ୍ରରେ। ଜହ୍ନ ତାରା, ଜହ୍ନ ତାରା, ଆକାଶ ସମୁଦ୍ର, ଗଛ ଗାଁ, ଝରଣା ପାହାଡ଼ ପରି ଗହିରମଥା ଆପଣାର ଲାଗେ, ଖୁବ୍ ଆପଣାର। ଗହିରମଥା ଆପଣାର ଲାଗେ, ଖୁବ୍ ଆପଣାର। ଆମ ଗାଁ, ଆମ ଗାଁ ପାଟ ବାଟ ପାରି ହେଲେ ଦିଶେ ତାର ଘର। ଅସରନ୍ତି ପଥ ସ୍ୱପ୍ନ ସବୁ ପେଟରାରେ ଅଲିଭି ଫେରୁଥାଏ ଅପେକ୍ଷାରେ ଗହିରମଥା। କବିଟିଏ ମୁଁ ଖୋଜୁଥାଏ ପାଦଚିହ୍ନ, ଲେଖୁଥାଏ କବିତା, ଗୁନ୍ଥୁଥାଏ ତାରାମାନଙ୍କୁ। ରାତିର ଛାତିରେ ଫୁଟୁଥାଏ ଚିକମିକ ଆଲୁଅ, ରାତିର ଛାତିରେ ଫୁଟୁଥାଏ ଚିକମିକ ଆଲୁଅ। ଜହ୍ନ ଲିପୁଥାଏ ଗହିରମଥାକୁ ରୂପାର ରଙ୍ଗରେ। ଗହିରମଥାର ଗୋରା ଦେହ ଏ ମାୟା ଜୀବନ ଦୀପର ତା ପଣତ, ତା ପଣତ ଖୁବ୍ ଲମ୍ବା। କେବେ ନୀରବ ତ, କେବେ ନୀରବ ତ କେବେ ଗୀତ ଗାଏ, କେବେ ପାଲଟୁଥାଏ ଚିତ୍ର, ଲେଖୁଥାଏ ଅସଂଖ୍ୟ ଜାତକ। ଏବେ ଦେଖ, ଏବେ ଦେଖ, ତା ଦେହରେ ଲେଖି ହେଇଛି ଜୀବନ୍ତ ଅକ୍ଷର, ତା ଆଖିରେ ଉଇଁଛି ସକାଳ। ସ୍ୱପ୍ନମାନେ ଯେବେ ଶବ ପାଲଟନ୍ତି, ଗହିରମଥା ରକ୍ତ ଜୁଡ଼ୁବୁଡ଼ୁ ମହାତୀର୍ଥ ପାଲଟୁଥାଏ ମଶାଣି। ଯେବେ ସେମାନେ ଅନ୍ଧାରରେ କାଟି ଚାଲନ୍ତି ଗଳା, ଚିରି ଦିଅନ୍ତି ପେଟ ଆଉ ପିଠି, ଛାଣି ନିଅନ୍ତି ଜାଲରେ ରତ୍ନଗର୍ଭା ଗହିରମଥା ଗୁମୁରୁଥାଏ, ଲୁହ ଝାରୁଥାଏ ଏକା ଏକା। ରତ୍ନଗର୍ଭା ଗହିରମଥା ଗୁମୁରୁଥାଏ, ଲୁହ ଝାରୁଥାଏ ଏକା ଏକା। ଆପଣାର ଭାବି ମୋତେ ଶୁଣାଏ ତା ଲୁହର କବିତା, ଶୁଣାଏ ତା ଲୁହର କବିତା।